ବନ୍ଧୁଗଣ, ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାର 22 ଦିନ ପରେ 11 ତାରିଖ ଗୁରୁବାର ଦିନ ଜୋ ବାଇଡେନ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଫୋନରେ କଥା ହୋଇଥିଲେ। ଏହି ଫୋନ୍ ବାର୍ତ୍ତାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି, କାରଣ ଆମେରିକାର ରାଷ୍ଟ୍ରପତି ସାମ୍ନାସାମ୍ନି ମଧ୍ୟ କୌଣସି ନେତାଙ୍କ ସହିତ ଘଣ୍ଟାରେ ଅଧିକ ଆଲୋଚନା କରନ୍ତି ନାହିଁ। ଏହା ସହିତ ବାଇଡେନ୍ ଏହି ବାର୍ତ୍ତାଳାପରେ ହଂକଂ, ଉଇଘୁର୍ ମୁସଲିମ୍ ଏବଂ ବାଣିଜ୍ୟ ଯୁଦ୍ଧ ପରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ସହ ଆହୁରି ଅନେକ ଘଟଣା ବିଷୟରେ ଜିନପିଙ୍ଗଙ୍କ ସହ ଆଲୋଚନା କରିଥିଲେ, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ବାଇଡେନଙ୍କ କହିବା ଅନୁସାରେ ଦୁଇ ନେତା ଲଗାତାର 2 ଘଣ୍ଟା ଧରି ବାର୍ତ୍ତାଳାପ କରିଥିଲେ। ବାଇଡେନ୍ ଗୁରୁବାର କହିଛନ୍ତି, ଆମେ ଚୀନର ନୀତି ଅନୁସରଣ କରିପାରିବୁ ନାହିଁ। ସେମାନେ ଆମର ମଧ୍ୟାହ୍ନ ଭୋଜନ ଖାଇବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଆମେରିକା ରାଷ୍ଟ୍ରପତିଙ୍କ ଏଠାରେ ମଧ୍ୟାହ୍ନ ଭୋଜନ ଶବ୍ଦ ବ୍ୟବହାର କରିବାର ଅର୍ଥ ହେଉଛି ଚୀନ ବର୍ତ୍ତମାନ ଆମେରିକାର ଅଧିକାର ଛଡ଼ାଇବାକୁ ଚାହୁଁଛି। ଆମେରିକାର ଗଣମାଧ୍ୟମ ଅନୁଯାୟୀ ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ ବାର୍ତ୍ତାଳାପ ସମୟରେ ବାଇଡେନଙ୍କ ମନୋଭାବ କଠୋର ଥିଲା। ଏହି ଅବଧି ମଧ୍ୟରେ ଜୋ ବାଇଡେନ ଏପରି କିଛି ମୁଦ୍ଦା ଉଠାଇଥିଲେ, ଯେଉଁଗୁଡ଼ିକ ଚୀନ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ବନ୍ଧୁଗଣ, ଦୀର୍ଘ ଦିନ ଧରି ଆମେରିକା ଏବଂ ଚୀନ ମଧ୍ୟରେ ଅନେକ ବିଷୟରେ ବିବାଦ ଲାଗି ରହିଛି। 2011ରେ ଯେତେବେଳେ ବାଇଡେନ ଉପରାଷ୍ଟ୍ରପତି ଥିଲେ, ସେତେବେଳେ ସେ ଚୀନ ଗସ୍ତ କରିଥିଲେ। ସେତେବେଳେ ସେ ବେଜିଂରେ ହିଁ କହିଥିଲେ, ଚୀନକୁ ଆମେରିକାର ହିତକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ଭଲ ବନ୍ଧୁ ସେତେବେଳେ ହୋଇପାରିବା ଯେତେବେଳେ ପରସ୍ପରର ହିତକୁ ଆମେ ଧ୍ୟାନ ଦେବା। ବର୍ତ୍ତମାନ ବାଇଡେନ ଆମେରିକାର ରାଷ୍ଟ୍ରପତି ଅଛନ୍ତି। ଆମେରିକାର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆମେରିକାର ରାଷ୍ଟ୍ରପତିମାନେ ସାଧାରଣତଃ 1 ଘଣ୍ଟାରୁ ଅଧିକ ସମୟ ପାଇଁ ଅନ୍ୟ କୌଣସି ନେତାଙ୍କୁ ଭେଟନ୍ତି ନାହିଁ। ଏପରି ପରିସ୍ଥିତିରେ ଜିନପିଙ୍ଗଙ୍କ ସହ 2 ଘଣ୍ଟା ଧରି ଫୋନରେ ବାର୍ତ୍ତାଳାପ କରିବାର ଅର୍ଥ ହେଉଛି ଯେ ଦୁଇ ଦେଶ ମଧ୍ୟରେ ଗୁରୁତର ସମସ୍ୟା ରହିଛି। ଏହା ଏକ ସୌଜନ୍ୟମୂଳକ ଫୋନ୍ କଲ୍ ଠାରୁ ଅଧିକ ଥିଲା। ବନ୍ଧୁଗଣ, ବାଇଡେନ୍ ଫୋନରେ ସେହି ପ୍ରସଙ୍ଗ ହିଁ ଉଠାଇଥିଲେ ଯାହା ଯୋଗୁଁ ଜିନପିଙ୍ଗଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇଥାଏ। ସେହି ବିଷୟଗୁଡ଼ିକ ହେଲା ଜଳବାୟୁ ପରିବର୍ତ୍ତନ, ଅର୍ଥନୀତି, ହଂକଂ, ଉଇଘୁର ମୁସଲିମ ଏବଂ ବାଣିଜ୍ୟ ଯୁଦ୍ଧ। ଏହିସବୁ ବିଷୟଗୁଡ଼ିକ ଉପରେ ବାଇଡେନ୍ ଏବଂ ଜିନପିଙ୍ଗ ଆଲୋଚନା କରିଥିଲେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ବାଇଡେନ୍ ସ୍ପଷ୍ଟ କରିଦେଇଛନ୍ତି ଯେ ଚୀନ ନିଜ ଇଚ୍ଛା ଅନୁସାରେ ବିଶ୍ୱକୁ ଚଳାଇ ପାରିବ ନାହିଁ, ତାକୁ ନିୟମ ଅନୁସାରେ ଚାଲିବାକୁ ହିଁ ପଡ଼ିବ। ଚୀନ ପଡ଼ୋଶୀ କିମ୍ବା ଛୋଟ ଦେଶମାନଙ୍କୁ ଧମକ ଦେଇପାରିବ ନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ତାଇୱାନ, ଭିଏତନାମ, ଫିଲିପାଇନ୍ସ ପରି ଛୋଟ ଦେଶମାନଙ୍କୁ ଚୀନ ବାରମ୍ବାର ଧମକ ଦେଇ ଆସୁଛି। ତେଣୁ ଆମେରିକାର ରାଷ୍ଟ୍ରପତି ଚୀନ ରାଷ୍ଟ୍ରପତିଙ୍କୁ ତାଗିଦ କରିଥିଲେ। ଜୋ ବାଇଡେନ ନିର୍ବାଚନ ପ୍ରଚାର ସମୟରେ ହିଁ କହିଥିଲେ ଯେ ଚୀନ ଉପରେ ଲଗାମ ଲଗାଯିବ ଏବଂ ଏହା ଉପରେ ଦ୍ରୁତ ଗତିରେ କାମ କରାଯିବ। ବାଇଡେନ ରାଷ୍ଟ୍ରପତି ହେବା ପରେ ଚୀନକୁ କଡ଼ା ଭାଷାରେ ତାଗିଦ କରି ତାଙ୍କ କଥା ରଖିଛନ୍ତି। ବନ୍ଧୁଗଣ, ଚୀନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିସାରିଛନ୍ତି ବାଇଡେନ। ସରକାରକୁ ଆସିବା ପରେ ହିଁ ବାଇଡେନ ଦୁଇଟି ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିସାରିଛନ୍ତି। ପ୍ରଥମଟି କରୋନା ଭାଇରସ ଉପରେ ଏବଂ ଦ୍ୱିତୀୟଟି ଚୀନ ଉପରେ। ଏହାଠାରୁ ମଧ୍ୟ ଖାସ୍ କଥା ଏହା ଯେ ଚୀନ ଉପରେ ବନାଯାଇଥିବା ଟାସ୍କଫୋର୍ସରେ କେବଳ ପ୍ରତିରକ୍ଷା ବିଭାଗ ପେଣ୍ଟାଗନର ହିଁ ଅଧିକାରୀ ଅଛନ୍ତି। ଏହାର ସିଧାସଳଖ ଅର୍ଥ ହେଉଛି ଯେ ବାଇଡେନ ଆଉ ଚାଇନାକୁ କୌଣସି ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କିମ୍ବା ଫୁଟାଣି ଦେଖାଇବାର ସୁଯୋଗ ଦେବେ ନାହିଁ। ବାଇଡେନ ଦକ୍ଷିଣ ଚୀନ ସାଗରରେ ଆମେରିକାର ସବୁଠାରୁ ଶକ୍ତିଶାଳୀ ଓ ବିପଜ୍ଜନକ ଯୁଦ୍ଧଜାହାଜ ଥିଓଡର ରୁଜଭେଲ୍ଟ ଓ ନିମିଟ୍ଜକୁ ନିୟୋଜିତ କରିସାରିଛନ୍ତି, କାରଣ ଏଠାରେ ତାଇୱାନ ଏବଂ ଫିଲିପାଇନ୍ସକୁ ଧମକ ଦେବାକୁ ଚେଷ୍ଟା କରୁଥିଲା ଚୀନ। ହ୍ୱାଇଟ୍ ହାଉସ୍ ଗୁରୁବାର ଏହା ମଧ୍ୟ କହିଛି ଯେ ଯେକୌଣସି ପରିସ୍ଥିତିରେ ଚୀନର ପଦକ୍ଷେପକୁ ଆମେରିକା ଆଉ ବରଦାସ୍ତ କରିବ ନାହିଁ। ଏଥିପାଇଁ ସମସ୍ତ ଆବଶ୍ୟକୀୟ ପ୍ରସ୍ତୁତି ଚାଲିଛି। ବନ୍ଧୁଗଣ, ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ ଚୀନ ପ୍ରତି କଠୋର ମନୋଭାବ ପୋଷଣ କରୁଛନ୍ତି। ଏହି ନିଷ୍ପତ୍ତି ଭାରତକୁ ଖୁସି କରିଛି, କାରଣ ଭାରତକୁ ଚାପରେ ରଖିବାକୁ ଚାହୁଁଥିବା ଚୀନ ଏବେ ନିଜେ ଚାପକୁ ସାମ୍ନା କରୁଛି। ବାଇଡେନ ଚାଇନା ଅପେକ୍ଷା ଭାରତକୁ ଅଧିକ ଧ୍ୟାନ ଦେଇଛନ୍ତି। ସେ ଜିନପିଙ୍ଗଙ୍କ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଥିଲେ। ଏହା ସହିତ ସେ ଏପର୍ଯ୍ୟନ୍ତ ଭାରତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କୌଣସି ମନ୍ତବ୍ୟ ବି ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆଜିର ବିଷୟଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।